କେନ୍ତା ବାପା ଏମନି ନେ କହିବୁ ବାପା ବୋଲୁ। ହଁ।
ଏ ନାଇଁ, ମତେ ବାପା
ନା ବୋଲେ।
ଟିକେ ଭାଇ ଖାଲି ବା ଟିକେ କହ।
ନା ବୋଲେ। ନା କହ।
ଏ ନନି, ଏ 10 ଟଙ୍କିଟେ ଦେବି, ବାପା ବଲ।
ନା ଲାଗେ।
20 ଟଙ୍କା?
ନା ଲାଗେ।
50?
ନା ଲାଗେ।
100?
ନା ଲାଗେ।
1000?
ନା ଲାଗେ।
ଲାଖେ ଦେବି।
ନା ଲାଗେ।
ଆଉ କେନ ପଇସା ଦେ? ଏ ତତେ ସେ ବ୍ଲାକ୍ ପସେ ନେବି, ବାପା ବଲ।
ନାଇଁ।
ଏ କଣ କାଣା ଅଛି ରେ? ହଁ, ସେ ଟେଡି ବିୟର।
ନାଇଁ।
ବାପା ଟିକେ ବଗେର କହିଲେ କାଣା ହେବା?
ନା କହ।
ଏ କେନ୍ତା କର୍ମା ହୋ? ଇନ ତ ଦେଖିକରି ମରି ଯାନ୍ତି ବାଗିର ଲାଗୁছে ଯେ ନି ମରେ ର ବୁଦ୍ଧିଟେ କରସି। ଦେଖ କେନ୍ତା ଛୁଆ ମାନଙ୍କୁ ମାଷ୍ଟର ମାନଙ୍କର ଗୋଟେ ଦୁସରା କ୍ୱାଲିଟି ଥିସି। ସ୍କୁଲ ଏତ୍କି ଛୁଆକୁ ଯଦି ବୁଝତେ ପାରୁଛି, ଏନେ ଗୋଟେ ଛୁଆ କେନ୍ତା ବୁଝତେ ପାରିଲି ବୋଲେ ମୋର ଇଜ୍ଜତ ଯିବା। ଏ ନୁନି, କେନ୍ତା ବାପା ବୋଲବା ଦେଖ। ନୁନି, ଏ ନୁନି।
ଓ।
ତତେ କଥା ନି ମାନ ଲାଗ୍ସି?
ହଁ।
ଆଜକା ପୁରା ନୂଆ କଥା ଟିକେ କହିବି, ବୁଝିଲୁ?
ହଁ।
ଏକ ସହରଟେ ଥିଲା, ସେ ସହରରେ ଦମକିପାଲି ବୋଲି ଗୋଟେ ଗାଁ ଥିଲା। ସେ ଗାଁରେ ଯୋଉ ଶୀତଳ ଷଷ୍ଠୀ ହେଇଥିଲା ଯେ ଲୋକ ଯେ ଲୋକ ଯେ ଲୋକ ଯେ ସବୁ ପୂର୍ଣ୍ଣ ଲୋକ ଥିଲେ। ସେନକେ ପ୍ରୋଗ୍ରାମ କରବାର ଲାଗି ବାପା କେ और କାକା କେ ଡାକିଥିଲେ। ବେଲେ ବୋଲଛୁ ସେ ଭିଡ଼ ଭିତରେ ଚାଲିଲା ବେଲେ କେନ୍ ଠାନେ କାକା ପୁତୁରା କେ ମାରି ନେଲି ଯେ କାକା ମରି ଗଲା। ବେଲେ କିଏ ବଞ୍ଚିଲା?
ବାପା।
ଓ ଦେଖ।
କହିନେଲୁ ବାପା ବୋଲିକିରି ତତେ ଭୁଲେଇ ନେଲା ଯେ ଏନ୍ତା ବୁଲାଲେ ନା ଥରେ ଅଧେ ତ ଥରେ ବାପା ବୋଲା ତ ଦେଖିନି।
ଓ ବାପା ନା ବୋଲିବ ଇହାଦେ। ଓ କ୍ୟାମେରା ବାଲା ସୁଟିଂ ହচ্ছে କି नहीं हो? ପୁରା ବାବା ବୋଲଛେ, ଥରେ ଦିନେ ବିଶ୍ୱାସ ନି କର।
ନାଇଁ କରେ ଏ ନୁନି ନାଇଁ କହିବୁ, ଦେଖ ତତେ ଭୁଲେଇ ନଉଛି ଯେ ତୁଇ ବାପା ବୋଲି ନେଲୁ ନା।
ଡବଲ ଇଞ୍ଜିନ ସରକାର ବାଲି ଦୁଇଟା ହେଲା ଯେ। ଆଉ ଥରେ, ଆଉ ଥରେ। ହଁ, ଏ ନନି, ତୁଇ ଇଂଲିଶ ପଢସୁ?
ହଁ।
ଇଂଲିଶ ଜାଣଛୁ ତ?
ହଁ।
ଠିକ ଅଛି। ଟାଇଗର କେ କାଁ ବୋଲସନ୍?
ବାଘ।
ଏଲିଫେଣ୍ଟ କେ?
ହାତୀ।
ଗ୍ରାଣ୍ଡଫାଦର କେ?
ଦାଦା।
ଫାଦର କେ?
ବାପା।
ଓ ଦେଖ ବାପା, ଓ କେତେ ଶହେ ଥର କହିଲା ଦେଖ।
ନାଇଁ ନାଇଁ ନାଇଁ, କହିନେଲା କାଁ କରମି? କହିଛି ଏତିକି ଲୋକର ସାମନେ ଯେହେତୁ କି ଠିକ ଅଛି, ଦେଇ ନଉଛେ ନେ, ଭଲ କରି ରଖବୁ।
ଆରେ ଆ।
ଆଉ
ଆରେ ତୋର ଛୁଆ ଦେଇନି ଯେ ମତେ ଆ। ନାଇଁ ନାଇଁ ନାଇଁ, ଦେବାରେ नहीं হয়। ମତେ ବାପା ନା ବୋଲୁ।
ନା ବୋଲେ।
ଏଡ଼କି ହ୍ୟାଣ୍ଡସମ୍ ବାପା ଦେଖ ଏଇ ବାପା।
ଯାକେ କେ ବାପା।
କେନ୍ତା ବାପା ଦେଖ, ଏଟା ଏକଦମ ଥାନ ମାରଲେ ଯଦି କିଏ କିଏ ପକେଇଥି ଦବ କି ଆଜ୍ଞା। ସମ୍ବଲପୁର ପହଞ୍ଚି ଏତନା ଚାଲିଥିଲା ପ୍ରୋଗ୍ରାମ, ଘଣ୍ଟେ କି ଦେଢ଼ ଘଣ୍ଟା ନୁହେଁ ହୁଏ ଯେନ୍ତା ଚାଲୁଛି। ଏ ତ ସେ ଛୁଆ ହଁ କହିଲା ତ ହେଲା, ମୁଁ କାଁ କରିବି?
ହଁ ହଁ, ଏଇଟା ଷ୍ଟାଇଲ, ମତେ ନଚା ନି ଲାଗେ। ଗାନା ବାଜିଥିଲେ ପିଲା ଚାଲୁଥିଲେ আমি ନାଚୁଛି ଭଲସନ୍ ଲୋକ ପଇସା ଦେଇ।
ଗୋବିନ୍ଦା।
ବୁଝିଲ?
ଠିକ ଅଛି ଦେ।
ଠିକ ଅଛି, ତୁଇ ମତେ ବାପା ନେ ବୋଲୁ।
ହଁ।
ଦେଖ, ତୋର ବାପା ଗୋଟେ କବି, ତୋର କକା ଗୋଟେ କବି, ତୋର ମା ଗୋଟେ ବନ୍ଧା କୋବି।
କେନ୍ତା ବୋଲଛ?
ନା ବେଲେ ବନ୍ଧା କୋବି ଆଣିକି ରାନ୍ଧସନ୍ ବୋଲଛେ। ବେଲେ ତୁଇ ବି ଯଦି କବିତାଟେ କହିପାରିବୁ ବେଲେ ଠିକ ଅଛି, ମୁଇଁ ଫିରେ ନେବି। କହିପାରିବୁ?
ହଁ।
ହଁ, କହ ତ। ହଁ।
ଆମେ ଛୁଆମାନେ ବଡ଼େ ଉଦୁଛା ନେଇ ମାନୁ ମା ବୁଆ। ଆମେ ଛୁଆମାନେ ବଡ଼େ ଉଦୁଛା ନେଇ ମାନୁ ମା ବୁଆ। ଭଲ ମଲ ବୁଝଲେ ବଦଲି ଯିମୁ, ନେଇ ପଡ଼େ ଆମକୁ କୁହା। ମୋବାଇଲ ଦେଖିଲେ ମା ବୁଆ ମାନେ ଦୂର ଦୂର ମାଲ ମାଲ କରୁଛ। ମୋବାଇଲ ଦେଖିଲେ ମା ବୁଆ ମାନେ ଦୂର ଦୂର ମାଲ ମାଲ କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ଭେ? ତୁମେ ତ ଆମକୁ ମୋବାଇଲ ଧରିଛ।
ବାହ, ବହୁତ ବଢିଆ କଥାଟେ, ଛୁଆମାନଙ୍କର ମନର କଥାଟେ କହି ଛୁଆ। ମୋବାଇଲ ଦେଖିଲେ ମା ବୁଆ ମାନେ ଧୁର ଧୁର ମାର ମାର କରୁଛ। ଆମେ କାଣା ମୋବାଇଲ ଧରିକରି ଜନମ ହେଇଥିଲୁ ବେ, ଡାଉନଲୋଡ ହେଇଥିଲୁ ବେ? ତୁମେ ତ ଆମକୁ ମୋବାଇଲ ଧରେଇଛ। ମା ବୁଆ ମାନେ ନିଜର ସୁବିଧା ହେଲେ ସକାଳୁ ଚା ସକାଳୁ କରବାର ଅଛେ, ଛୁଆ ଗୁଟେକେ ମୋବାଇଲ ଦେଇ ଦେଖୁଥିବା। ଛୁଆ କାଣା ଦେଖୁଥିବା? ମୋଟୁ ପତଲୁ। ସେ ଛୁଆ ମା ଗୋ, ଇ ମୋଟୁ କି ଗୋ? ଏ ମୋଟୁ ତୋର ବୁଆ ହେ। ଏ ମା, ଇ ପତଲୁ କି ଗୋ? ଏଟା ତୋର କକା ହେ। ଏ ମା, ଏଟା ମୋର ବୁଆ କକା। ମା ଗୋ, ଇ ମୋଟୁ ମୋର ବୁଆ କେନ୍ତା ମୋଟୁ ହେଇଛେ, ମୋର କକା କେନ୍ତା ପତଲୁ ହେଇଛେ ବୋଲେ ତାର ମା କା ବୋଲୁଛି, ଯା ତୋର ବାପା କେ ତୁଇ ଗିନା ଶିକାର କରିଥିଲି, ତୋର କକା କେ ଝୋଲ ପିଇଥିଲି, ହେଥିଲାଗି ଖେଳି ଖେଳି ଯାଇଛି।
ମୋବାଇଲ ଦେଖି ଦେଖି ଆମର ଆଖିର ପାୱାର ପଳେଇ ଯାଉଛେ, ଛୁଆମାନେ ଧୀରେ ଧୀରେ ପାଗଲ ହେଇ ବସୁଛନ୍। ସେଥିର୍ ଲାଗି ଏବେ ଗୋଟେ ନ୍ୟୁଜଟେ ଭାଇରାଲ ହେଇଥିଲା, ଗୋଟେ ଛୁଆ ମୋବାଇଲ ଦେଖୁଥିଲା ଆଉ ମୋବାଇଲ ଗରମ ହେଇକରି ଫୁଟି ଯାଇଛେ, ତାର ଏକ କାନ ସବୁ ପୋଡି ଯାଇଛେ। ସେଥିର୍ ଲାଗି ସବୁ ମା ବୁଆ ମାନଙ୍କୁ, ଛୁଆ ମାନଙ୍କୁ ଅନୁରୋଧ ହେ, ଆମେ ମୋବାଇଲ ଫୋନ ଦୂରେ ରହେମା और ଛୁଆ ମାନଙ୍କୁ ଭଲ କରି ପାଠ ପଢାମା। ଯଦି ଆମେ ଛୁଆ ମାନଙ୍କୁ ପାଠ ନାଇଁ ପଢାମା, ଆମେ ମନୁଷ୍ୟ କରି ନାଇଁ ପାରୁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆମର ଅନୁଷ୍ଠାନ ଖାଲି ଆମେ ନାଚି କରି ଡେଗି କରି ଔଷଧ କରି କରି ନାଇଁ ଯାଉଁ, ତାର ସାଙ୍ଗେ କିଛି ଶିକ୍ଷାଟେ ବି ପ୍ରତ୍ୟେକ ଗୀତରେ, ଡାନ୍ସରେ, କଥାରେ ଆମର ଥିସି। ଯାହା ବି ହଉ, ବଢିଆ କଥାଟେ କହିଲା ଆମର ନୁନି। ଏଥର କଲେ କଲେ ଯା, ଦୁଇ ବାପ ଆଡେ ନାଚବ ଯାଅ। ଯାହା ମୁଇଁ ଅଲଗା ନାଚି ଗୋଟେ ନୂଆ ଡାନ୍ସଟେ ଦେଖମା। ଯେ ଚାଲେ ଫୁଟସି ଫୁଲ, ଯେ ହସୁଥିସି ମୁଲ ମୁଲ, ଯାହାର ନାଚିଟା ଦେଖୁଥିଲେ ଜଣା ନାହିଁ ପୁରା ଭୁଲ। ଇହାଦେ ମୁଇଁ ଯେନ୍ ଛୁଆକେ ଡାକମି, ସେ ଛୁଆର ନାଁ ହଉଛେ ମିସ୍ ବୁଲବୁଲ। ଜୋରଦାର ତାଲି ଦେଇକରି ଆମେ ତାକେ ଷ୍ଟେଜ କେ ସ୍ୱାଗତ କରମା। ବୁଲବୁଲ ସେ କେଭେ ନା ଆସେ ଏକା, ସାଙ୍ଗେ ଧରି କରି ଆସି ଗୋଟେ ତାର ସଖା, ତାର ସଖା ଖାଇସି କେତନି କେତେ ଲଙ୍କା, और ତାର ସାଙ୍ଗେ ଯେନ୍ ଛୁଆ ନାଚି ଆସି, ସେ ତାର ନାଁ ହଉଛେ ମିସ୍ ପ୍ରିୟଙ୍କା। ଆମେ ପକାମା ଦୁଇ କର ପାଲି और ଦୁଇ ଲୋକର ପାଲି ପଡବାର ଆଗରୁ ଘିଚିକରି ମାରୁ ଗୋଟେ ଜୋରଦାର ତାଲି। ଜୋରଦାର ତାଲି ଦେଇକରି ଆମେ ତାଙ୍କର ଗୀତ ଶୁଣମା, ଭୂଦୋର ମୋହନୀ। ଧୀରେ ଧୀରେ ଭୁଦ ମାସ ଆସୁଛେ, ସେ ଭୁଦ ମାସ କେ ନେଇକରି ଗୋଟେ ନୂଆ ଗୀତ ଆଜକା ଆମେ ପେଶ କରମୁ, ଭୁଦୋର ମୋହନୀ। ରେଡି, 1, 2। ଲାଲ ଲିପଷ୍ଟିକ କେହିଁ ଗଲା?
ଲାଲ ଲାଲ ଲିପଷ୍ଟିକ ହେଇଗଲା। ଏ କମିଟିର ଯେନ୍ ରାକେଶ ଘରେ ନ ଅଛନ୍ କେ, ଲାଲି ଚାହା ଦେଇଥିଲେ ଯେ କି ପିଲା ବେଲକେ ମେଟିଂ ହେଇଛେ, ପେଚକେ ପଲେଇ ଗେଛି।
ହଁ। ଓ ବାଲକର ଦେଖ ମାର।
ଇହାଦ ରାତି ସେ ରକ୍ଷା କେନ୍ତା ହଉଛୁ ରେ?
ହଁ, ମା ମାନଙ୍କର ଏନ୍ତା ବାଲ କରିଦିସି, ପୁରା ଅଣ୍ଟେ ଲେଖା ହବାର କଥା।
ଆଜକାଲ ଏନ୍ତା ଧରୁଛନ୍ ଗହଦିଲା କେନ୍ତା କରବୁ ନା ଲୋ।
ହଁ, ହେଥିର୍ ଲାଗି କାଟି କି ପେନ୍ ସମ୍ଭଲେ ନା ପାରୁଥିବ, ହେଥିର୍ ଲାଗି।
ହଁ ହଁ,
ହୟ ହୋ, ମା ବାଗିର ଦୁନିଆ ତେ କିହେ ନା ନ।
କେନ୍ତା କିଏ ନେନ?
କେଡ଼େ ସୁନ୍ଦର ଆମେ କବି ମାନେ ଲିଖସୁ ମାନ ଲାଗି।
ମୁଇଁ ଅଛେ ମା ବାକି।
ତୁମେ ହଁ, ଠିକ ଅଛି, ମୁଇଁ ମା ବାଗିର କିହେ ନା କହେମି, ତୁମେ ମା ବାଗିର କେନ୍ତା ଅଛି କହିବ।
ହଁ, ଠିକ ଅଛି, ଦେଖମା।
ଆମେ କବି ମାନେ ମା କେ ନେଇକରି ଲିଖସୁ।
ହଁ, କାଁ ବୋଲି ଲେଖ?
ଇ ଦୁନିଆ ତୁମାର ବାଗି, ଇ ଦୁନିଆ ତୁମାର ବାଗି କିଏ ସେ ହେବା, ଅବୁଝା ଛୁଆକେ ମିଠା କଥା କହି ବୁଝେଇ ଦେବା, ଅଖୁଆ ଛୁଆକେ ଲାଡ଼ ଗେଲ କରି ଖୁଏଇ ଦେବା।
ଆଚ୍ଛା ଆଚ୍ଛା,
ଇ ଦୁନିଆ ତୁମାର ବାଗି କିଏ ସେ ହେବା, କିଏ ସେ ହେବା?
ମୁଇଁ ତ ହେମି।
ତୁମେ କେନ୍ତା ହେବ?
କେନ୍ତା ହେମି?
ହଁ, ମା ବାଗି ଦୁନିଆ ତେ କିଏ ନା ନ, ତୁମେ କେନ୍ତା ମା ବାଗି ରହିଯିବ ହୋ?
ମୁଇଁ ଅଛେ। କେନ୍ତା କହେମି?
ହଁ,
ତୁଇ ତ ଏକଦମ ଶାନ୍ତନୁ ରୁକୁ ସୁନା ବାଗି ଗୀତ ଗାଇ ଜାଣିଛୁ, ଗେଇ ନଉଛୁ, ତତେ କଣ୍ଠଶିଳ୍ପୀ ବୋଲିକି ଡାକିଛନ୍। ମୁଁ ହେନ୍ତା ନାଇଁ ଜାଣିଲେ ବି ଏ ମା ମାନେ ତମେ ମୋର ପାର୍ଟି ହେବ। ଏ ରକ୍ଷା ଯା ହିଆଡ଼କେ ଯା ଦାଦୁ ବାକି ଅଛନ୍ତି।
ସେ ରାନୁ ମଣ୍ଡଳ ବାଗିର ଗେଇ
ହଁ, ଯେନ୍ତା ହେଲେ ଗେଲେ ମୋର ତ ୱାନ୍ କରି ହୁଲୁଲି ହୁଲୁଲା ଦେଇଥିବ ଆଜ୍ଞା, ମାନେ ତମକୁ ବି ଉଲଗି ହଉଛେ ଗୋ।
ହଁ, ନାଇଁ ଗୋ, ଇହାଦେ ପଟେ ନୁହେଁ। ଯେତ୍କି ମା ମାନେ ଅଛ, ଏଇ ମା ବାଗିରଟା ସାଙ୍ଗେ ସାଙ୍ଗ, ଯେତ୍କି ଭାଇ ଦାଦା ପିଲାମାନେ ଅଛୁ, ଆମେ ଲେଡାସ ମାନେ ସବେ ମୋର ପାର୍ଟି।
ଯ ତମେ ଲେଡିଜ ପାର୍ଟି ହେଡା ଥ, ଆମେ ଲେଡିଜ ପାର୍ଟି ଦେଖ ନା ହରାବ ଗୋ, ଲେଡିଜ ଫାଷ୍ଟ ସବୁ ତୁ ଆମେ ଆଗକେ ଅଛୁ। କେନ୍ତା ଆଜି କହମି ତ?
ହଁ, କେନ୍ତା ମା ବାଗିର ଟିକେ କହ।
ଠିକ ଅଛି, ଅନ୍ୟ ଲାଗଲେ ବି ତାଲି ହୁଲୁଲି ଟିକେ ଗର୍ଜିବାର କଥା ମୋର ବେଲକେ ରକ୍ଷା ବେଲକେ କିଏ ନି ଯିବା। ଏ ଦୁନିଆ ବାଗି, ଏ ଦୁନିଆ ବାଗି ମୁଇଁ ତ ହେମି, ଝାଡ଼ା ବସିଥିଲେ ପକେଇ ଦେଇ କରି ଛୁଚେଇ ଦେମି, ନେଇ ଖାଇଥିଲେ ଖୁଆଇ ଦେଇ କରି ଅଚେଇ ଦେମି। ଏ ଦୁନିଆ ବାଗି ମୁଇଁ ତ ହେମି ଛୁଟା, ମୁଇଁ ତ ହେମି।
ଓହୋ, ଏନ୍ତା କଥା।
ରକ୍ଷା କେନ୍ତା କରୁଛି
ଏ ଗୋ, ଯେନ୍ ମାନେ ଛୁଆ ପୁତା ଧରିକି ରହିଛ, ନୋ ଟେନସନ।
और କିଛି ଚିନ୍ତା କରବାର ନା ଦେଖ।
ହଁ, 1 2 3 ସବୁ ବର୍ଣ୍ଣ ଫ୍ରି।
ଯେ ଛୁଆ ମାନଙ୍କୁ ବାହାରକେ ବୁରକା ଲାଗଲା, ତୁମେ ମତେ କହିବ, ମୁଇଁ ତାଙ୍କୁ କହିମି। ଇ କାଣା କରବେ? ପକେଇ ବି ନେବେ, ଛୁଚେଇ ବି ନେବେ, ଏ କରିଆ କରି ଦେଇଛନ୍ ଏଦିନ ପୁଛି ବି ନେବେ। କିଏ ବୋଲେ ତୋର ବଡ଼ଖାମା ଏବେ।
ରକ୍ଷା ବଡ଼ଖାମା ବି ବନେଇଦେଲା।
ହଁ, ତୁମେ ତ କହୁଛ।
ହଁ, ଠିକ ଅଛି ଗୋ, ଚିନ୍ତା ନାଇଁ କର। ଯେନ୍ ଯେନ୍ ମାନେ ବି ଛୁଆ ପୁତା ଆଇଛ, ପ୍ରୋଗ୍ରାମ ଦେଖୁଛ, ଅସୁବିଧା ନାଇଁ ହୁଏ। ତମର ଛୁଆ ମାନଙ୍କର ବଡ଼ଖାମା ବି ଏ ଦେଖ ଉଲିକି ହଉଛେ ଗୋ।
ହଁ, ଗଲା ତ। ନାଇଁ, କିଛି ଗୋଡ଼ ଚେଉଥିଲା, ଛାଟ କରୁଥିଲି ହୋ।
ଛୁଟା ଗୋଡ଼େ ଚେଉଥିଲା।
ମା ମାନଙ୍କୁ ତୁମେ କହିନେଲ।
ହଁ।
ଆମର ପାର୍ଟି ଖରାପ ଭାବୁଥିବେ।
କାଁ ବୋଲିକିରି?
ଆମର ପାର୍ଟି କରି ଆମର ପାର୍ଟି କେ ନାଇଁ କିଛି କହିବାର ହେଥିଲେ ଇହାଦେ ଆମର ପାର୍ଟି କୁ ପଦେ କହେମି।
କହ, କହ।
ବନେଇ କରି ହେବାର କଥା। ଆରେ ଭେଇ ଦଦା କକା ବୋବା, ଭେଇ ଦଦା କକା ବୋବା, ମାନବ ଟିକେ ବୋଲ। ମହାଦେବ ବାବାର ନାମେ ସବେ ହରି ହରି ବୋଲ।
ହରି।
ଦେଖୁଛ?
କାଣା ଦେଖୁଛ? ମୋରଟା ଟିକେ କହିଲି ମାନେ ଶୁଭଲା, ଆଗାଡ଼ା ଗୁଡ଼ା ତୁ କହିଲେ ମଝି। ବୁଆ।
ହରି ବୋଲ ବୋଲୁଥିଲେ ହୋ।
ତୁ କାଣା ମହାଦେବ ବାବା ଯେତେ ପୂଜା କଲେ ସେନା।
ଓ, ଇ ଗାଁଟା ଦମକି ପାଲିର ଭକ୍ତି ଭୁକ୍ତା ପୁରା ଖାଲି।
ବର୍ଷା ଖାଲି।
ନଏ ସେ କଥା କାଣା ଜାଣିଛ?
କାଣା ହେଇଛି?
ଇଟା 4-5 ଦିନ ହେଲାନ ଶୀତଳ ଷଷ୍ଠୀ ପ୍ରୋଗ୍ରାମ দিয়ে ସବେ ଲାଗିଛନ୍।
ହଁ।
ମା ମାନେ ତ ଘରେ ଦର୍ପଣ ଦେଖି ଦେଖି ଖାଲି ରାପି କରି କରି ବସିଥିଲେ। ସବୁ କବାର ଆମର ଭାଇ ଦାଦା ମାନେ କରୁଥିଲେ।
ହଁ।
ରାତି ଉସିନ୍ଦ୍ରା ହେଇଯାଇଥିଲେ। ଯେତେବେଳେ ମୁଇଁ ହରି ବୋଲ ବୋଇଲି କି ହେତେବେଳେ ଠିକ ହରି ବୋଲ ବୋଲୁଥିଲେ, ହେଇକି ଆସିଲା ମାନେ ନା ଶୁଣିଲା।
ଯେନ୍ ଯେନ୍ କହୁଛେ କୁକୁରା ନାଇଁ ବଲବୁ। ହଁ। ତବ ମୁନୁଷ ଆମର ବାଗି ଲୋକ, ଆମର ଭାଇ ଭାଇ, ଆମର କକା ବାବା କଣ କରି କହ ମୁନୁଷ ମାନଙ୍କର ବାଗି।
ଆମର ପାର୍ଟି ଦିନ ଭକ୍ତି और ଦମ ନାନ ବୋଲଛନ୍।
ନାଇଁ ନା, ଠିକ ଅଛି, ମୁଇଁ ନାଇଁ କହି ଇହାଦେ ମୁଇଁ ହରି ବୋଲଲେ ପକେ ଆମର ଏକଲା ପକ ଦେଖ ମା କେତେ ଦମ ଅଛି।
ଠିକ ଅଛି, ଦେଖ, ତମର ଇଜ୍ଜତ ତମର ହାତେ और ଆମର ଶଙ୍କର ଇଜ୍ଜତ ଆମର ହାତେ और ଆମର ଇଜ୍ଜତ ସାଉଣ୍ଡ ବାଲାର ହାତେ। ହେଥିର ଲାଗି ଇଥର ମନେ କରି ଟିକେ ହେବାର କଥା। ଆରେ ଭେଇ ଦଦା କକା ବାବା ମାରବ ଟିକେ ବୋଲ, ହରି ନାମେ ମନେ କରି ଖାଏ ହରି ହରି ବୋଲ। ଦେଖ, ଶୁନ।
ରବ ଏ ଫୋନଟେ ହେଲା ନା, ଭଁ ଭଁ କରୁଛି କେନ୍ତା ଯେ ରେ?
ଫୋନ ଆସିଛି।
ହ୍ୟାଲୋ, ଏ ତୋର ବୋହୁ ଏ। କ୍ୟା ହେଲା, ଖଟୁ ହେଇଠି ପଡ଼ିଛୁ?
ଠିକ ହେଇছে, ମରି ଯିବ।
হ্যাঁ, ଏଇଟା ଇ ରଞ୍ଜିତ ଛୁଟା ଦମକି ପାଲିନ ହରିବୋଲ ଦେଇ ପାଇଲା ଯେ ଆମର ଲେବଡ଼ି ତକ ଶୁଭିଛେ। ଇଏ ବୋଲେ ହେଠି ଗଲୁ।
ଜିଇଛନ୍ କି ମରି?
ଯେ ନା କିଛି ହେଇ ତ। ହଁ, ମୁଇଁ ସକାଳେ ଗଲେ ନେବି ତତେ ଡାକ୍ତରଖାନା, ଉଠିକରି ଫେର ଝାରି ଜୁରା ହବ ଶୁଇନେ।
ହଁ।
ହଁ, ଠିକ ଅଛି, ରଖୁଛେ।
ପଶୁ ଡାକ୍ତରଖାନା ନେମା।
ହଁ।
ଇବା ମୋର ଫୋନ ବି ବାଜସି ଯେ ରେ।
ତୋରଟା ଫେର ବାଜିছে।
ସାଇଲେନ୍ସ ହେଇଯାଇଛେ।
ହଁ।
ଇବା ଏକଲିଆ ନମ୍ବର ଦି ହେ, ଅକଲିଆ ନମ୍ବର ହୋ।
ହଁ।
ହ୍ୟାଲୋ, ହଁ, କିଏ? ଓ ପ୍ରଧାନମନ୍ତ୍ରୀ जी।
ଜୁହାର, ଜୁହାର।
हाँ, नमस्कार। ओ मोदी जी, नमस्कार नमस्कार। हाँ, ये दमकीपाली गांव में जो शीतल षष्ठी हो रहा है कि नहीं? हाँ ना, हरिबोल देते थे वो, इसलिए सुनता है दिल्ली तो देणु माता नहीं बोला। ए हो, ए दादा, ये पूजार कमिटीर मेंबर ମାନେ କି କି ଅଛନ୍? क्या ये पूजा के मम्मी सती सभी कमेटी मेंबर का पद्मश्री मिलेगा? ए दादा, सुनिया आस, जल्दी सुनी आस।
क्या ହେଲା?
हाँ, शुक्रिया, मैं कही देता हूँ। इगार वार्ड मेंबर गौतिया कहता हूँ। हाँ, वो बहुत बढ़िया है। ये इगार कमिटी वाले को पद्मश्री देवे पड़े।
ଏ ମତେ ଦେବରେ କହିଥିବୁ।
ଦିଲ୍ଲୀ ତକ ଶୁଭୁଛେ।
ସେ ଦୀପକ କେ ସେଠ ହୋ, ରୋହନ ସେଠ, ଇ ଦୁଇ ଲୋକ ଆଗ ଦେବ ବୋଲୁଥିଲେ କି?
ହଁ।
ରୋହନ और ଦୀପକ କେ ପରେ ଆଗ ପଦ୍ମଶ୍ରୀ ଦେବେ, ହେତାକୁ ଆଗକେ ଟିକେ ରଖିଦେବ।
ହଁ, ହେତାକୁ ଡାକମା।
ହେଇଗଲେ।
ଯେ ଶୁଣ ତ।
ହଁ।
ଇ ମା ମାନଙ୍କୁ କହିନେ।
ହଁ।
ଇ ଭାଇ ଦାଦା ବୁଆ କାକାକୁ କହିଲା।
ହଁ।
ଇ ଯେନ୍ କୁଡ଼ା ତ ଭାଙ୍ଗଡୁବି ବାଗିଟା ଅଛନ୍।
ମାନେ କାଁ ବୋଲତେ ଜାଣିଛୁ?
ହଁ।
ଇ ଲେବରିଆ और ଇ ଛୁଟାଟା ଗୋଟେ କେନ ହେଇଛି ଯେ ଇ
ତମକୁ ଲେବରିଆ ବୋଲେ ମତେ ମାଛ ମରିଆ ନେ।
ହଁ, ମାଛ ମରିଆ ବୋଲବେ, ମୁଁ ଛୁଟା କେ ବୋଲୁଥିଲି ବୋଲେ ଇ ଦୁଇ ବଡ ହେଇଛନ୍ ଯେ କି ନି, ମୋର ମା କେ ହୁଲହୁଲି ଦେଇ ବୋଇଲା ଆଉ ମୋର ବୁଆ କେ ହରି ବୋଲ। ଦେଖ ତ, ଆମେ ଛୋଟ ଛୋଟ ଅଛୁ ଯେ ଆମକୁ ସ୍କୁଲର ବିଲ୍ ବି କରି ଝୋଲ ଧରେଇ ଦଉଛି ବୋଲତେ।
ଏ ତୁମେ ହେନ୍ତା ବୋଲଛ।
ଏ ଛୁଆ ମାନଙ୍କର ସ୍ପେଶିଆଲ ହେବାର କଥା, ଆମର ଭବିଷ୍ୟତ ଆଉ ଦେଶର।
ଏ ସଦେ ଇ ଛୁଆ ମାନଙ୍କୁ ଏନ୍ତା କହିଲା ଯେ କାଁ କରି ଜିନିଷ ହେବା ବର୍ଷ ଯାତ୍ରା ହବା କି ମା ମୁଇଁ ଯାତ୍ରା ଦେଖିନି ଯେ କାଁ କରି ନାଇଁ ଜୋରେ ନନି କି ବାବୁ ମାନେ ସେ ଚଟିନି ମାଷ୍ଟର କେ ଡାକବ ବେଲେ ଯିବିନି ଚଣ୍ଡି ସେ ମାନେ ତାଙ୍କର ମା ମାନେ ବୁଆ ମାନେ କହିବେ, ବୁଆ ମାନେ ଫେର ଡାକବେ।
ଫେର ଡାକବେ, ଠିକ କହୁଛୁ, ଛୁଆ ମାନଙ୍କ ଲାଗି କହ।
ହେଥିର୍ ଛୁଆ ମାନଙ୍କୁ ଭଲ କରି ଟିକେ କହିମେ ଯେ ଆରେ ସାନ ସାନ ଛୁଆ ମାନଙ୍କର ପଡିଗଲା ପାଳି, ତମକୁ ସାହା ହେଇଥିବେ ପ୍ରଭୁ ବନମାଳୀ, ତୁମର ବିନା ଖାଲି ଖାଲି ଲାଗେ ତମକି ପାଲି। ଯେତେ ଅଛ ଛୁଆ ପୁତା ସବେ ଘିଚି କରି ମାର ତାଲି। ହୟ ହୟ, ଛୁଆ ପୁତା ବୋଇଲି।
ଛୁଆ ପୁତା ସଭେ ନେ ବୋଲି ରେ, ଛୁଆ ପୁତା ସଭେ ବୋଲି ତାଲି ନ ମାରେ।
ହଁ ହଁ, ମୁଠି ଚିଲି।
ଓ ଏଇଟା ମୁଠି।
ଏ ତମର ନା କାଣା ଆଜ୍ଞା? ଏ ଶିବ, ଏନ୍ତା ସବୁବେଳେ ଆସୁଥିବ ଆର୍ ଗୁଡ଼େ ଗୁଡ଼େ ଦଉଥିବ।
ଏ ଶିବ, କେହି ନାଇଁ ଯିବ ଇନ ଥିବ।
ଆର୍ ଏନ୍ତା ଗୁଟେ ଗୁଟେ ଆଣୁଥିବ।
ଆରେ ଏନ୍ତା ଗୁଟେ ଗୁଟେ ଦଉଥିବ।
ହଁ, ପୁରା ଏକ ନମ୍ବର।
କିଛି ନୁହେଁ ହୁଏ, କିଛି ନୁହେଁ ହୁଏ। ନାଇଁ କରୁ, ନାଇଁ କରୁ। ଏ ପହଲା କାଷ୍ଟିକେ।
ହଁ, ପୁରା ଏନ୍ତା ଶିବ।
ହଁ, ହେନ୍ତା ଯାଉଥିବ ଆସୁଥିବ, ଗୁଟେ ଗୁଟେ ଦଉଥିବ। ଏ ଶିବ ହେନ ଥିବ।
ହୟ ହଁ, ମୁଇଁ ଛୁଆ ମାନଙ୍କୁ ବୋଇଲି।
ହଁ, ଛୁଆର ବୁଆ ବି କଲେ ଉଛୁ।
ହଁ, ଦେଖୁଛ, ଯାହା ବି ହଉ, ଯେତ୍କି ଚିଙ୍ଗରି ବାଛୁରୀ ଅଛନ୍ ସମସ୍ତଙ୍କୁ ଫେର ଆଜିର କାର୍ଯ୍ୟକ୍ରମ କେ ସ୍ୱାଗତ ହେ। ଆମେ ଏଥର ଡାନ୍ସ ଦେଖମା। ମଝି ମଝି ଏନ୍ତା ହସବ, ଯେନ୍ ମାନେ ପତଞ୍ଜଲି କରସ ପୁରା ଖିଲଖିଲେ କରି ହସବ ରଜା ବାଗି, ଯେନ୍ ମାନେ ବ୍ରଶ କରସ ସେମାନେ ମୁଲୁର ମୁଲୁର ହସବ, ଯେନ୍ ମାନେ କାଠି କରସ ଟିକେ ଟିକେ ହସବ, ଯେନ୍ ମାନେ କାଠି କୁଟା ନାଇଁ କର କି ବ୍ରଶ ନାଇଁ କର ବିଲକୁଲ ନାଇଁ ହସବ।
ହୁଁ, ନାଇଁ ହତ ଲୋ।
ପାଗଳ ଲୋକ ବି ପଲେଇ ଯିବେ।
ହଏ।
ଯେ ଶୁଣ ତ।
ଡ୍ୟାନ୍ସ ଫ୍ୟାନ୍ସ ଦେନୁ।
ହଁ, ଏଥର ଆମର ସେ ଖାଲି ଆମେ କହିଲେ ନା ହୁଏ, ଝୋଲ ବହୁତ ଖେଲେନ। ଇହାଦେ ପନିର ଟିକେ ଟିକେ ଦେମା, ତାରପରେ ଚନା ମସଲା ଅଛି, ତାରପରେ ଭାଜି ଶାଗ ଅଛି, ସବୁ କିସମର କ୍ୱାଲିଟି ଆମର ଚଟିନି ମାଷ୍ଟର ଡାନ୍ସ ଗ୍ରୁପ ଅଛି। ଇହାଦେ ମୁଇଁ ଷ୍ଟେଜ କେ ଡାକମି। ପହଲାରୁ କେଡ଼େ କେଡ଼େ ନାଁ ଅଛି ଯେ ଆଶ୍ଚର୍ଯ୍ୟ ହେଇଯିବ ହୋ।
କହିଦେ ଟିକେ।
ଇହାଦେ ଆମର ଷ୍ଟେଜ କେ ନେଇକରି ଏବେ ପହଲା ଗୋଟେ ଭଜନ ଆମର ଅନୁଷ୍ଠାନର ଲିପି ସାହୁ, ଦମୟନ୍ତୀ ସେଠ, ଦିଶାଶ୍ରୀ ସାହୁ, ପ୍ରେମଶିଲା ସେଠ, ଅନନ୍ୟା ସାହୁ, ଏ ସବୁକୁ ଜଲ୍ଦି କଲା ଷ୍ଟେଜ କେ ଡକା ଯାଉ। ସେମାନେ ନେଇକରି ଯାଉଛନ୍ ଗୋଟେ ଗୀତ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ ଚୁଟକୁ ଚୁଟା। ଆମେ ତାଙ୍କର ଗୀତ ପହଲା ଦେଖମା। ମୁଁ ଅନୁରୋଧ କରମି ଆମର ଅନୁଷ୍ଠାନର କଳାକାର ମାନଙ୍କୁ ଜଲ୍ଦି କଲା ଷ୍ଟେଜ କେ ଛୁମୁକ ଛୁମୁକ କରି କରି ଆଇଲେ ନ। ସେତେବେଳେ ବଢେ ବଢେ ରଜା ଥିଲେ ହେ।
ହଏ।
ଆମେ ତ ସେ ତାଙ୍କର
ମେଛା, ତାଙ୍କର ମେଛା ବାଗିଟା ନେଇ ହବ।
ହଁ।
ହଏ, କେଡ଼େ କେଡ଼େ ରଜା ମାନେ ବରଗଡ଼ ଧନୁଯାତ୍ରାର କଳାକାର ମାନେ ଏଇଥିଲେ, ବହୁତ ଗର୍ବର କଥା ହେ।
ଏ ବାବୁ, ନେ କାନ ମୋବାଇଲ ମୋରଟା ଦେମି ଦେଖବୁ। ଦେଖ ତ ଛୁଆ ମାନେ କେନ୍ତା କାନ୍ଦୁଛନ୍ତି। Ready, 1, 2, 3, start.